ନାମକୁ ମାତ୍ର NH 20। Rajkanika ସଦରର ମୁଖ୍ୟ ପ୍ରବେଶ ପଥ ରାସ୍ତା ପୁଣି ଚାରିଆଡ଼କୁ ସଂଯୋଗ କରୁଥିବା ଚନ୍ଦନ ପୋଖରୀ ଛକ ଅଶୋକ ବଜାର ରାସ୍ତାରେ ଆଣ୍ଠୁଏ ଖାଲ। ସବୁବେଳେ ବର୍ଷା ପାଣି ଭର୍ତ୍ତି ହୋଇ ରହିଛି। ହଜାର ହଜାର ଲୋକଙ୍କ ଯାତାୟାତରେ କୋଳାହଳ ହୋଇ ରହୁଥିବା ଏହି ମୁଖ୍ୟ ଛକରେ ଏତେ ବଡ଼ ଖାଲ କେମିତି କାହା ଆଖିକୁ ଦିଶୁନି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବସ୍, ଟ୍ରକ୍, ଗାଡ଼ି, ମୋଟର ସାଇକେଲ, ଆମ୍ବୁଲାନ୍ସ, ପଥଚାରୀମାନଙ୍କ ପାଇଁ ମରଣ ଯନ୍ତା ସାଜିଥିବା ଏହି ରାସ୍ତାରେ ଦୈନିକ ରାଜକନିକା ବ୍ଲକର 29 ପଞ୍ଚାୟତ ସହ ପଡ଼ୋଶୀ ଭଦ୍ରକ, ଯାଜପୁର ଜିଲ୍ଲାର ଜନଗଣ ନିର୍ଭର କରନ୍ତି। ପୁଣି ଏହି ରାସ୍ତା ଦେଇ ଦୈନିକ ରାଜକନିକାର ତହସିଲ, ବ୍ଲକ, ଥାନା, ମେଡିକାଲ ସହ ସବୁ କାର୍ଯ୍ୟାଳୟକୁ ଲୋକେ ଯାତାୟାତ କରୁଛନ୍ତି। ହେଲେ NH ବିଭାଗ କେବଳ ଉପର ଭାବରେ ଫଳକ ମାରି ବାହବା ନେଉଛି।
ମାତ୍ର ଏଠି NH 20 କରାଯାଇଛି, ରାସ୍ତା ସେମିତି ଅଣଚୋଡ଼ା ହେଇକି ପଡ଼ିଛି। ସବୁଠୁ କଥା ହେଉଛି, ଜଙ୍କସନ୍ ରହିଛି ଚନ୍ଦନପୁର ଛକରେ ଆଣ୍ଠୁଏ ଆଣ୍ଠୁଏ ଖାଲ, ସେଠି ଗାଡ଼ି ଘୋଡ଼ା ଯିବା ଆସିବା ବହୁତ ସବୁ ସମୟରେ। କଲେଜ ଛାତ୍ରଛାତ୍ରୀ ଆରମ୍ଭ କରି ରାଜକନ୍ୟା ବ୍ଲକ 29 ପଞ୍ଚାୟତ ଓ ପଡ଼ୋଶୀ ପଞ୍ଚାୟତ ବ୍ଲକର ସବୁ ଲୋକଙ୍କର ସେଠି ମୁଖ୍ୟ ଯିବା ଆସିବା କଥା, ତାକୁ ମଧ୍ୟ ଦାୟିତ୍ୱହୀନ ଭାବରେ NH 20 ଘୋଷଣା କରିଥିବା ବିଭାଗ ଏଠି କୌଣସି ତାର ଶାଖା ନାହିଁ। କାହାକୁ ଅଭିଯୋଗ କରିବେ, କେମିତି କରିବେ?
ଆସିବା ସ୍କୁଲ କଲେଜ ପିଲାଙ୍କୁ ବହୁତ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ମେଡ଼ିକାଲ ଯିବା ଆସିବା ବି ବହୁତ ଅସୁବିଧା ହେଉଛି। ପାଣି ରହିଛି ରାସ୍ତାରେ, ଗୋଟିଏ ସାଇଡ଼୍ କେତେ ବଡ଼ ଖାଲ ଦେଖିପାରୁଥିବେ। ନୂଆ ତ ସରକାର ଆସିଛି ଆମର ଏଥର, ନୂଆ ସରକାର, ପ୍ରଶାସନ କହୁଛି ନୂଆ ନୂଆ ରାସ୍ତା କେମିତି ମରାମତି ହେବାର ବନ୍ଦୋବସ୍ତ।
ଏପଟେ ଦୈନିକ ଦୁର୍ଘଟଣାରେ ବହୁ ଲୋକେ ଆହତ ହେଉଛନ୍ତି। ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନେ ପଡ଼ି ଆହତ ହେଉଥିବା ସହ ବହି ଖାତା ମଧ୍ୟ ଓଦା ହୋଇଯାଉଛି ବୋଲି ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି, ଏହି ରାସ୍ତାକୁ ତୁରନ୍ତ ମରାମତି କରାଯାଉ, ନଚେତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ବାକି ରହିଲା ଦେଖିବାକୁ କେବେ ପ୍ରଶାସନ ନଜରକୁ ଆସୁଛି, କେବେ ମରାମତି କରାଯାଉଛି। ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।